ନମସ୍ତେ, ମୁଁ ଅଜାମ୍ବିଳ ସ୍ୱାଇଁ, Doctor Mohan's Diabetes Hospital. I am taking care rest of India. ଆଜି ହେଉଛି World Diabetes Day. World Diabetes Day ତରଫରୁ ଆମେ ଗୋଟେ ସଚେତନତା ଶିବିର ଇମ୍ଫା ପାର୍କରେ ଆମେ ଆୟୋଜିତ କରିଛୁ। ବେସିକାଲି ବହୁତ ମିନ୍ସ ପବ୍ଲିକ ଅଛନ୍ତି ଯେଉଁମାନେ କି ନେଗ୍ଲିଜେନ୍ସି ହଉ ବା ଡରରେ ହଉ, ଆମେ ଟେଷ୍ଟ କରିବାନି, ଟେଷ୍ଟ ବାହାରିଲେ କିଛି ହେଇଯିବ, କ'ଣ ହବ, ସେଥିପାଇଁ ଭୟରେ ଥାଆନ୍ତି। ତ ସେଥିପାଇଁ ଆମେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଡାଇବେଟିସ୍ ଡେ ମାନେ ପାଇଁ ଡକ୍ଟର ମୋହନ୍ସ ଡାଇବେଟିସ୍ ହସ୍ପିଟାଲ ତରଫରୁ ଆମେ ଗୋଟେ ମେଗା ହେଲ୍ଥ ଚେକଅପ୍ କ୍ୟାମ୍ପ ଆୟୋଜନ କରିଛୁ ଇମ୍ଫା ପାର୍କରେ। ସୋ ୟେସ୍, ମୁଁ କହିପାରିବି ଡାଇବେଟିସ୍ ଗୋଟେ ଡିଜିଜ୍ ନୁହେଁ, ଗୋଟେ ଡିଜିଅର୍ଡର। ତ ଆମେ ସମସ୍ତେ ସମସ୍ତଙ୍କୁ ନିଜକୁ ନିଜେ ସଚେତନ କରିବାକୁ ପଡ଼ିବ, ଆମର ଲାଇଫଷ୍ଟାଇଲ ଚେଞ୍ଜ କରିବାକୁ ପଡ଼ିବ, ଆମକୁ ଡେ ଟୁ ଡେ ଆମର ଯୋଉ ଆକ୍ଟିଭିଟିଜ ଗୁଡ଼ା ଅଛି ଆମକୁ ଫଲୋ କରିବାକୁ ପଡ଼ିବ। ଆଉ ଡକ୍ଟର ମୋହନ୍ସ ଡାଇବେଟିସ୍ ହସ୍ପିଟାଲ ତରଫରୁ ଏ ବର୍ଷର ଥିମ୍ ହେଉଛି ୱାର୍ଲଡ ଡାଇବେଟିକ୍ ଡେ ପାଇଁ "Let's means do one work create" ପାଇଁ ଆମେ ଗୋଟେ ମେଗା ହେଲ୍ଥ ଚେକଅପ୍ କ୍ୟାମ୍ପ ଆମେ ଆୟୋଜନ କରିଛୁ ଇମ୍ଫା ପାର୍କରେ। ତ ତା ସହିତ ବି ଆମେ ଗୋଟେ ୱାକାଥନ ପ୍ରୋଗ୍ରାମ କରିବୁ ଆଜି, ଯୋଉଟା କି ଆମର ଏଇଠାର ପାର୍ଟିସିପେଣ୍ଟ, ଆମର ଏମ୍ପ୍ଲୟି ଆମକୁ ସହଯୋଗ କରିବେ, ଆମ ସହିତ ଜଏନ୍ କରିବେ। ଆମେ ଇମ୍ଫା ପାର୍କରୁ ଷ୍ଟାର୍ଟ କରି ଭବାନୀ ମଲରେ ଶେଷ କରିବୁ। ତ ମୁଁ କହିବି, ୟେସ୍, ଡାଇବେଟିକ୍ ପାଇଁ ଗୋଟେ ସ୍ଲୋଗାନ ଦେବା ପାଇଁ ଚାହିଁବି।
ସମୂଳେ ଧ୍ୱଂସ କରିବା। So we fight, We fight, We fight, We fight.
We defeat. We defeat. We defeat. We defeat.
ନମସ୍କାର, ମୁଁ ଡାଇଟିସିଆନ ଆଣ୍ଡ ଡାଇବେଟିକ୍ ଏଜୁକେଟର, ଖାଦ୍ୟ ବିଶେଷଜ୍ଞ ପ୍ରଲିପ୍ତା। ତ ଆଜି ହେଉଛି 14 ନଭେମ୍ବର, ଯାହାକୁ ଆମେ ୱାର୍ଲଡ ଡାଇବେଟିସ୍ ଡେ ବୋଲି ସେଲିବ୍ରେଟ କରିଥାଉ। ତ ଆଜି ଆମ ହସ୍ପିଟାଲ ତରଫରୁ, ଡକ୍ଟର ମୋହନ୍ସ ଡାଇବେଟିକ୍ ସ୍ପେଶାଲିଟି ସେଣ୍ଟର ତରଫରୁ ଆଜି ଆମେ ଡାଇବେଟିସ୍ ଡେ ସେଲିବ୍ରେଟ କରୁଛୁ, ଯୋଉଥିରେ କି ଏବେ ବର୍ତ୍ତମାନ ଚାଇନା ପରେ ଇଣ୍ଡିଆ ହେଉଛି ସେକେଣ୍ଡ ହାଇଏଷ୍ଟ ଡାଇବେଟିକ୍ ହବ୍। ତ ସେଥିପାଇଁ ଯୋଉମାନେ ପ୍ରି ଡାଇବେଟିକ୍ ଅଛନ୍ତି, ଟାଇପ୍ 1 ଅଛନ୍ତି, ଟାଇପ୍ 2 ଅଛନ୍ତି କିମ୍ବା ଜେଷ୍ଟେସନାଲ ଡାଇବେଟିସ୍ ମେଲିଟସ୍ ଅଛନ୍ତି, ତ ସେମାନେ କେମିତି ପ୍ରିକସନ ନେବେ, କେମିତି ପ୍ରିଭେନ୍ସନ ରହିବେ, ତ ସେମାନଙ୍କର ଡାଏଟ୍, ପ୍ରପର ହେଲ୍ଦି ଏକ୍ସରସାଇଜ ଆଉ ମେଣ୍ଟେନ୍ସ ମେଡିକେସନ କିମ୍ବା ଇନ୍ସୁଲିନ ତାକୁ ପ୍ରପର ନେବା ନିହାତି ଦରକାର। ଆଜ୍ ଏ ଡାଇଟିସିଆନ ମୁଁ ସଜେଷ୍ଟ କରିବି କି ଆପଣ ଆପଣଙ୍କର ପ୍ରପର ବାଲାନ୍ସ ଡାଏଟ୍, ମେଡିକେସନ ନେଇକି ପ୍ରିକସନ କିମ୍ବା ପ୍ରିଭେନ୍ସନ କରନ୍ତୁ।